ଗୋଟିଏ ଜଙ୍ଗଲରେ ବନୁ ଓ ଖୁସି ଦୁଇଟି ଚଢ଼େଇ ତାଙ୍କର ଦୁଇଟି ଛୁଆକୁ ନେଇ ଗୋଟିଏ ଚାଳ ଘରେ ରହୁଥିଲେ। ଜଙ୍ଗଲରେ ବର୍ଷା ଦିନ ଆସିବାରୁ ସେ ବହୁତ ଦୁଃଖିତ ଥିଲେ। ଦେଖ ବନୁ, ଏବେ ତ ବର୍ଷା ଦିନ ଆସିଲାଣି, ତାପରେ ବି ବୁଢ଼ା ମାଙ୍କଡ଼ ଆମ ଘରକୁ ଡେଇଁ ଭାଙ୍ଗି ଦେଇଛି। ଏଇ ଭଙ୍ଗା ଘରେ ଆମ ପିଲାମାନେ ରହିବେ କେମିତି, ଖାଇବେ କେମିତି? ଏ କଥା ଶୁଣି ବାପ ଚଢ଼େଇଟି, ହଉ ବର୍ଷା ହେଉ, ଯାହା ହେଲେ ବି କିଛି ଗୋଟେ ବ୍ୟବସ୍ଥା କରିବା। ଏତିକି କହି ଦୁହେଁ ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲେ। ଖାଦ୍ୟ ନେଇ ଆସିଲା ବେଳକୁ ବର୍ଷା ପକାଉଥାଏ। ବର୍ଷାରେ ସେମାନଙ୍କର ଦୁଇ ଛୁଆ ଓଦା ହୋଇଯାଇଥାନ୍ତି। ଛୁଆମାନେ, ବାପା ବାପା, ଆମର ଛାତ ଘର କରନା, ଆମେ ଏଇ ବର୍ଷାରେ ଭିଜି ଓଦା ହେଇଗଲୁଣୁ। ବାପା ବାପା, ଆମର ଛାତ ଘର କରନା, ସମସ୍ତେ ଛାତ ଘରେ ରହୁଛନ୍ତି ଆଉ ଆମେ ଏଇ ଚାଳ ଘରେ ଓଦା ହୋଇ ରହୁଛେ, ଆମର ଛାତ ଘର କରନା। ଏହା ଶୁଣି ବାପ ଚଢ଼େଇଟି, ଦେଖେ ପୁଅ, ଆମର ଏମିତିରେ ବି ଗରିବ ଘର, ଆଉ ଆମର ଛାତ ଘର କରିବା ପାଇଁ ପଇସା ନାହିଁ। ପଇସା ହେଲେ ଆମେ ଛାତ ଘର ନିଶ୍ଚିନ୍ତ କରିବା। ଏତିକି କହି ବାପ ଚଢ଼େଇଟି ତାର ଦୁଇଟି ଛୁଆକୁ ବୁଝେଇ ଦଉଥାଏ। ସେହି ସମୟରେ ମା ଚଢ଼େଇ ଖୁସି ଆସି, ଆସ ପିଲାମାନେ, ରାତି ଅନେକ ହେଲାଣି, ଆସ ଆମେ ଖାଦ୍ୟ ଖାଇ ଆରାମସେ ଶୋଇଯିବା, ଏବେ ତ ବର୍ଷା ଛାଡ଼ି ଯାଇଛି। ଏତିକି ଶୁଣି ପିଲା ଚଢ଼େଇମାନେ, ନାଇଁ ନାଇଁ ମା, ଆମେ ଏଇ ବର୍ଷାରେ ଓଦା ହୋଇ ଖାଇବୁ ନାହିଁ, ତମେ କିଛି ଗୋଟେ କର। ଏହା ଶୁଣି ବାପ ଚଢ଼େଇ ବନୁ କହୁଥାଏ, ହଉ ମୁଁ ସେ ଛତାଟା ଟାଣି ନେଉଛି, ତୁମେ ଛତା ତଳେ ରହି ଖାଇନିଅ ଏବଂ ଖାଇକରି ସେଇ ଛତା ତଳେ ଶୋଇଯାଅ। ଏତିକି କହି ବାପ ଚଢ଼େଇଟି ଛତା ଟାଣିଦେଲା ଏବଂ ସେଇ ଛତା ତଳେ ପିଲାମାନେ ଆନନ୍ଦରେ ଖାଇ ଛତା ତଳେ ଶୋଇପଡ଼ିଲେ। ଏଇ କାହାଣୀଟି ମୋର ଜୀବନର କାହାଣୀ ଏବଂ ମୋ ଜୀବନ ସହିତ ସଂଶ୍ଳିଷ୍ଟ। ଏମିତି ଅନେକ କାହାଣୀ ମୋର ଜୀବନରେ ଘଟିଥିବା ଅନେକ କାହାଣୀକୁ ମୁଁ ଆପଣଙ୍କ କାର୍ଟୁନ୍ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ମୋ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।